କମିଲା ସୁରକ୍ଷା ବ୍ୟବସ୍ଥା, ତେଜିଲା ରାଜନୀତି। ନବୀନଙ୍କର କିଛି ହେଲେ ମୋହନ ଦାୟୀ, ଅନ୍ୟାୟ କରୁଛନ୍ତି ବୋଲି ମନରେ ଭୟ, ଜଗିବେ ମାତ୍ର ଦୁଇ କନଷ୍ଟେବଳ। ବିରୋଧୀ ଗାଦିରେ ବସିବା ପରେ ବଦଳିଛି ନବୀନଙ୍କ ସୁରକ୍ଷା ବ୍ୟବସ୍ଥା। ଯେତେବେଳେ ନବୀନ ପଟ୍ଟନାୟକ କ୍ଷମତାରେ ଥିଲେ, ସେତେବେଳେ ତାଙ୍କ ସୁରକ୍ଷାରେ ଅନେକ ପୋଲିସ ଓ ସୁରକ୍ଷାକର୍ମୀ ରହିଥିଲେ। କେବଳ ସେତିକି ନୁହେଁ, Z+ security ମଧ୍ୟ ମିଳିଥିଲା। ହେଲେ ସମୟ ବଦଳିବା ସହ ସବୁ କିଛି ବଦଳିଗଲା। ଶାସକରୁ ବିରୋଧୀ ଗାଦିରେ ବସିଲେ ବିଜେଡି ସୁପ୍ରିମୋ। ଆଉ ଏହାପରେ ତାଙ୍କ ସୁରକ୍ଷାକର୍ମୀଙ୍କୁ ପ୍ରତ୍ୟାହୃତ କରାଯାଇ ବିରୋଧୀ ଦଳ ନେତା ହିସାବରେ ଏବେ ମାତ୍ର ଦୁଇ ଜଣ ହାବିଲଦାରଙ୍କୁ ପିଏସ୍ଓ ଭାବେ ଦାୟିତ୍ୱରେ ରଖାଯାଇଛି। ଏହାକୁ ନେଇ ଏବେ ରାଜନୀତି ସରଗରମ ହେବାରେ ଲାଗିଛି। ଏପରିକି ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ଏନେଇ ବିଜେଡି ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କରିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସୁରକ୍ଷା ହ୍ରାସ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଚରଣ ଠିକ୍ ନୁହେଁ। ସରକାରରେ ଥିବାବେଳେ ନବୀନ ଅନେକ ଅପରାଧୀ ଉପରେ ଆକ୍ସନ ନେଇଛନ୍ତି। ଯଦି ତାଙ୍କର କିଛି ହୁଏ, ତାହେଲେ ସରକାର ଉତ୍ତରଦାୟିତ୍ୱ ହେବା ଦରକାର। ସରକାର ଯେଉଁ ତ୍ରୁଟି କରିଛନ୍ତି, ତାକୁ ସଂଶୋଧନ କରନ୍ତୁ ବୋଲି ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି। ଅନ୍ୟପକ୍ଷରେ ଏହାର ଜବାବ ଦେଇଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଯାହା ଜୀବନ ପ୍ରତି ବିପଦ ଅଛି, ତାକୁ ସୁରକ୍ଷା ଦେବାର ଦାୟିତ୍ୱ ସରକାରର। ହେଲେ ସେମାନେ ଯେଉଁ ଅନ୍ୟାୟ ଏବଂ ଅତ୍ୟାଚାର କରିଛନ୍ତି, ସେଥିପାଇଁ ସେମାନଙ୍କ ମନରେ ଭୟ ଅଛି। ନିୟମ ଅନୁସାରେ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସମୟ ବଦଳିବା ସହ ନବୀନଙ୍କ ପୁରା ଜୀବନଶୈଳୀ ମଧ୍ୟ ବଦଳି ଯାଇଛି। ଯେଉଁ ନେତାଙ୍କ ପାଖରେ ଶହ ଶହ ସୁରକ୍ଷାକର୍ମୀ ରହୁଥିଲେ, ଏବେ ତାଙ୍କ ସୁରକ୍ଷାରେ ମାତ୍ର ଦୁଇ ଜଣ ହାବିଲଦାର। 24 ନିର୍ବାଚନରେ ବିଜେଡି ଗାଦିଚ୍ୟୁତ ହେବା ପରେ ସରକାର 268 ସୁରକ୍ଷାକର୍ମୀଙ୍କୁ ହଟାଇ 22 ଜଣ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିଥିଲେ। ଏବେ 4 ମାସ ପରେ ବିରୋଧୀ ଦଳ ନେତାଙ୍କ ସୁରକ୍ଷା ପାଇଁ କେବଳ ଦୁଇ ଜଣ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଦିଆଯାଇଛି। ତେବେ ଦେଖାଯାଉ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।